କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦେଶୀ ଏବଂ ବିଦେଶୀ ମଦକୁ ବିରୋଧ କରି ଲକ୍ଷ୍ମୀପୁର ବିଧାୟକ ଶ୍ରୀ ସାଉନ୍ତା ଏବଂ କୋରାପୁଟ ସାଂସଦ ଶ୍ରୀ ଉଲକାଙ୍କ ଦ୍ୱାରା ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ କରି ଦେଶୀ ଏବଂ ବିଦେଶୀ ମଦ ବନ୍ଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ସରକାରଙ୍କୁ ପଚାରିବାକୁ ଚାହେଁ, ମୋ ନିର୍ବାଚନ ମଣ୍ଡଳୀରେ ଲାଇସେନ୍ସ କେତେ ଜଣଙ୍କୁ ଦେଇଛନ୍ତି? ଯାହା ଖବର ଅଛି, 7 ଜଣଙ୍କୁ ଲାଇସେନ୍ସ ଦିଆହେଇଛି। କିନ୍ତୁ ଏଠି 100ରୁ ଅଧିକ ଦୋକାନ ଅଛି। ଏଠି 100ରୁ ଅଧିକ ବେଆଇନ ଦୋକାନ ଚାଲିଛି। ଏଠି ଲକ୍ଷ୍ମୀପୁର ଉଦାହରଣ କଥା ଯଦି କୁହେ, SDPO ଅଫିସ ସାଇଡ୍ରେ ଖୁଲାମ ଖୁଲା ତିନିଟା ଦୋକାନ ଚାଲିଛି। ଆଇଆଇସିଙ୍କ ଦୁଆର ମୁହଁରେ ଟିକେ ଆଉ ଗୋଟେ 100 ପାଦ ଆଗକୁ ଗଲେ ଓପେନ୍ ବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ମୀପୁରରେ ଦିନ 24 ଘଣ୍ଟା, ଦିନ ରାତି 24 ଘଣ୍ଟା ସେଠି ମଦ ପିଇକି ଲୋକ ଆଉଟ ପାଉଟ ହେଉଛନ୍ତି। କ'ଣ ପ୍ରଶାସନକୁ ଦେଖାଯାଉ ନାହିଁ? ଏକ୍ସାଇଜ ଅଫିସ ପୁରା ସେଇ ପାଖରେ। ଦଶମନ୍ତପୁର କଥା ଯଦି କୁହେ, ସମାନ ପରିସ୍ଥିତି। କାକରିଗୁମାରେ ନାକୁ ବିଦେଶୀ ମଦ ଦୋକାନ ଲାଇସେନ୍ସ ଗୋଟିଏ ଦିଆହେଇଛି, କିନ୍ତୁ ମାର୍କେଟରେ ଯାଆନ୍ତୁ, ଦୁଇଟା ଦୋକାନ ଛାଡ଼ିଲେ ଗୋଟେ ଗୋଟେ ମଦ ଦୋକାନ, ସାଇ ସାଇରେ ମଦ ଦୋକାନ, ଘରେ ଘରେ ମଦ ଦୋକାନ।
ମାନେ ଦେଶୀ ନା ବିଦେଶୀ?
ଦେଶୀ ମଧ୍ୟ ମିଳୁଛି, ବିଦେଶୀ ମଧ୍ୟ ମିଳୁଛି। ଆପଣ କୋଉ ଭେରାଇଟିର ଆପଣଙ୍କୁ ଦରକାର? ଏ ପ୍ରଶାସନ, ଏ ଜିଲ୍ଲା ପ୍ରଶାସନ, ଏ ଏକ୍ସାଇଜ ବିଭାଗ, ପୋଲିସ ବିଭାଗ, ଏମାନେ ଏ ବିହାରୀ ଏବଂ ମଦ ଦଲାଲମାନଙ୍କ ସାଥିରେ ସଲାସୁତୁରାରେ ମଧୁଚନ୍ଦ୍ରିକାରେ ଚାଲିଛନ୍ତି। ଏମାନେ ନ୍ୟାୟ ପାଇଁ କେବେ ଚିନ୍ତା କରିନାହାନ୍ତି। ଏ ଅଞ୍ଚଳର ମା ଭଉଣୀର ଅସୁବିଧା ପାଇଁ କେବେ ଚିନ୍ତା କରିନାହାନ୍ତି। ଏ ଅଞ୍ଚଳର ଯୋଉ ସାଧାରଣ ଲୋକ ମୃତ୍ୟୁବରଣ କରୁଛନ୍ତି, ତା ପାଇଁ ଏମାନେ କେବେ ଏମାନଙ୍କର ହୃଦୟ କେବେ ତରଳି ନାହିଁ, ହୃଦୟ କେବେ କାନ୍ଦେ ନାହିଁ। ଏମାନଙ୍କର ନିଜ ସ୍ୱାର୍ଥ ରହିଛି, ଯାହାଫଳରେ ପ୍ରତ୍ୟେକ ଜାଗାରେ ମଦ ବିକ୍ରି ହେଉଛି, ଏମାନେ ଦେଖୁଛନ୍ତି, ଚୁପ୍ ହେଇକିରି ବସୁଛନ୍ତି। ଏମାନେ ଯଦି ସେତିକି ସଚେତନ ହେଇଯାଆନ୍ତେ, ଆମକୁ ଆଇନକୁ ହାତକୁ ନେବା ପାଇଁ ପଡ଼ିନଥାନ୍ତା, ଆମେ ଯାଇକି ବନ୍ଦ କରିବା ପାଇଁ ପଡ଼ିନଥାନ୍ତା। ତେଣୁ ଆଜି ମୁଁ ଏ ଗଣମାଧ୍ୟମ ସାମ୍ନାରେ ସ୍ଥାନୀୟ ଏକ୍ସାଇଜ ବିଭାଗ, ପୋଲିସ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆସନ୍ତା ଦିନରେ ଯଦି ଏ ଅଞ୍ଚଳରେ କୁଚା ବେପାରୀଙ୍କର ପ୍ରାଦୁର୍ଭାବ ପୁନର୍ବାର ଦେଖିବାକୁ ମିଳେ କିମ୍ବା କୁଚା ବେପାରୀଙ୍କର ଦୋକାନ ଯଦି ପୁନର୍ବାର ଖୋଲା ରୁହେ ଏବଂ ସେମାନଙ୍କର ବିକ୍ରି ଯଦି ପୁନର୍ବାର ଚାଲୁ ରୁହେ, କେବେ ମଧ୍ୟ କଂଗ୍ରେସ ସହ୍ୟ କରିବ ନାହିଁ, କେବେ ମଧ୍ୟ କଂଗ୍ରେସ ସୁଯୋଗ ଦେବ ନାହିଁ। ତା ପାଇଁ ଜନ ଆନ୍ଦୋଳନ ହେବ, ତା ପାଇଁ ତୀବ୍ର ଆନ୍ଦୋଳନ ହେବ।
ଆଚ୍ଛା, ଯେଉଁ ସରକାର ବି ଥାଉ ନା କାହିଁକି, ପ୍ରତ୍ୟେକ ସରକାର MGQ ଉଠାଇବା ପାଇଁ ବାଧ୍ୟ କରୁଛନ୍ତି। ମାନେ ବାଧ୍ୟତାରେ ସେମାନେ କିଛି କିଛି ମଦ ଉଠାଇବାକୁ ବାଧ୍ୟ। ତ ସେମାନଙ୍କୁ ସଠିକ
କୋରାପୁଟରୁ ପ୍ରଶାନ୍ତ କୁମାର ଖୋସଲାଙ୍କ report, The Republic Odisha 24 News।